ଆଜି ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପରିଷଦ ବୈଠକ। ଭୁବନେଶ୍ୱରରେ ଥିବା ଦଳର କାର୍ଯ୍ୟାଳୟରେ ଏହି ବୈଠକ ବସୁଛି। ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଉପସ୍ଥିତ ରହିବେ। ଏଥିସହ ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ଏକ୍ଜିକ୍ୟୁଟିଭ କମିଟି ମେମ୍ବର, ମହିଳା ବିଜେଡି, ଛାତ୍ର ବିଜେଡି ଓ ଅନ୍ୟ ସାମୁଖ୍ୟର କର୍ମକର୍ତ୍ତା ମଧ୍ୟ ବିଜେଡିରେ ଏହି ବୈଠକରେ ଯୋଗଦେବେ। ଆଜି ନବୀନ ପଟ୍ଟନାୟକଙ୍କୁ ଦଳର ସଭାପତି ଭାବେ ନିର୍ବାଚିତ କରାଗଲା ବୋଲି ଘୋଷଣା ହୋଇପାରେ। ସଭାପତି ପଦ ପାଇଁ ସେ ଏକାକୀ ନାମାଙ୍କନ ଦାଖଲ କରିଛନ୍ତି। ନବୀନ ଆଜି ଦଳର ମୁଖିଆ ଭାବେ ବିଧିବଦ୍ଧ ଭାବେ ପୁଣି ଥରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। କାର୍ଯ୍ୟକାରିଣୀରେ ଅନ୍ୟ ସଭ୍ୟଙ୍କ ନାଁ ମଧ୍ୟ ଘୋଷଣା ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ବିଜେଡି କାର୍ଯ୍ୟାଳୟରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେହେତୁ ଆଜି ବିଜେଡିର ରାଜ୍ୟ ପରିଷଦ ବୈଠକ ବସୁଛି, ପ୍ରସ୍ତୁତି ବର୍ତ୍ତମାନ କେମିତି ଚାଲିଛି ସେଠି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ? କାରଣ ଆଜି ସଭାପତି ଭାବେ ତାଙ୍କ ନାଁ ଘୋଷଣା ହୋଇପାରେ।
ନିଶ୍ଚିତ ଭାବରେ ପୂଜା, ବିଜେଡ଼ିର ଯେଉଁ ସାଂଗଠନିକ ନିର୍ବାଚନ 2 ମାସ ଧରି ଚାଲିଥିଲା, ଆଜି ହେଉଛି ଶେଷ ଦିନ ଏବଂ ଏହି ଶେଷ ଦିନରେ ରାଜ୍ୟ ପରିଷଦର ବୈଠକ ଡକାଯାଇଛି, ଯେଉଁଥିରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ହେବେ, ଅର୍ଥାତ୍ ଅଷ୍ଟମ ଥର ପାଇଁ ସେ ସଭାପତି ହେବେ। ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ଦଳ ପକ୍ଷରୁ ଆୟୋଜନ କରାଯାଇଛି ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପ୍ରାୟ ସମସ୍ତେ ଯେଉଁମାନେ ରାଜ୍ୟ ପରିଷଦ ସଦସ୍ୟ, 355 ଜଣ ରାଜ୍ୟ ପରିଷଦ ସଦସ୍ୟ ଅଛନ୍ତି, ଯେଉଁଥିରେ ବିଧାୟକ, ସାଂସଦ ଏବଂ ଅନ୍ୟମାନେ, ଯେଉଁ ଜିଲ୍ଲା ସଭାପତି, ଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଦଳର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହେବ ଏବଂ ଏ ଯେଉଁ ରାଜ୍ୟ ପରିଷଦ ସଦସ୍ୟ ମାନଙ୍କ ଭିତରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ 81 ଜଣଙ୍କୁ ପୂର୍ବରୁ ନିର୍ବାଚିତ ସେମାନେ ହୋଇସାରିଛନ୍ତି ଏବଂ ସେମାନେ ନମିନେସନ୍ କରିସାରିଛନ୍ତି, ତାଙ୍କ ନାଁ ମଧ୍ୟ ଆଜି ଘୋଷଣା ହେବ। ତ ବିଜେଡ଼ି ଉପସଭାପତି ଅନଙ୍ଗ ଉଦୟ ସିଂଦେବ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ସଭାପତି ହେବେ, ପ୍ରକୃତରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଟା ଆଞ୍ଚଳିକ ଦଳର ନେତୃତ୍ୱ ନେବାରେ ଯେଉଁ ସକ୍ଷମ ହେଇଛନ୍ତି, ସଫଳତା ପାଇଛନ୍ତି, ତାକୁ ନେଇ କ'ଣ ଆପଣ ବାର୍ତ୍ତା ରହିବ?
ତାଙ୍କର କାର୍ଯ୍ୟକ୍ରମ ସବୁବେଳେ ସମାନ ରହିଛି। ଲୋକଙ୍କର ଇମାଜିନେସନ୍ ସେ କ୍ୟାଚ୍ କରିଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ବୁଝୁଛନ୍ତି, ଲୋକେ ତାଙ୍କର ସାଙ୍ଗରେ ଡାଇରେକ୍ଟ ସମ୍ପର୍କରେ ଅଛନ୍ତି। ଯାହା ବି ଓଡ଼ିଶାର ଲ୍ୟାକ୍ ଥିଲା, ଯାହା ଯାହା ହେଉନଥିଲା ଅତୀତରେ, ସେ କରିଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ not only national map, world ମ୍ୟାପ୍ରେ ଆସିଯାଇଛି। ୱାର୍ଲଡର first sports event, hockey event ଓଡ଼ିଶାରେ ହେଇଛି। ତେଣୁ ଓଡ଼ିଶାର ଉନ୍ନତି ବହୁତ ହେଇଛି, ଲୋକଙ୍କର ଉନ୍ନତି ବହୁତ ହେଇଛି, ଲୋକେ ତାଙ୍କୁ ଭଲ ବହୁତ ଭଲ ପାଉଛନ୍ତି। ଯାହାଲାଗି ଯେଥର ନିର୍ବାଚନ ହେବ, ନବୀନ ପଟ୍ଟନାୟକ ଥିବାର ତକ୍ ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ ହେଇକରି ଆସିବେ।
ଆମ ସହିତ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ବିଜେଡ଼ି ଉପସଭାପତି। 97ରେ ଯେତେବେଳେ ଦଳ ଗଠନ ହେଲା, ସେତେବେଳେ ମଧ୍ୟ ଆପଣ ଥିଲେ। ସେଇ ଦିନଠୁ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରି ଅଛନ୍ତି, ସଭାପତି ଭାବେ ଦାୟିତ୍ୱ ନେଉଛନ୍ତି। ତ ଏତେ ବର୍ଷ ଦଳ ହେଲାଣି, ଆଗକୁ କ'ଣ ବଡ଼ ଚ୍ୟାଲେଞ୍ଜ ରହିବ ସଂଗଠନରେ?
ଦେଖନ୍ତୁ, ଆମେ ଯେତେବେଳେ ବି ଯେଉଁ ଚ୍ୟାଲେଞ୍ଜ ଆସିଛି, ସେ ଚ୍ୟାଲେଞ୍ଜକୁ ଦଳ ସମ୍ମୁଖୀନ ହେଇଛି ଏବଂ ଦଳର ନେତା ଏବଂ ରାଜ୍ୟର ନେତା ନବୀନ ପଟ୍ଟନାୟକ ତାର ସମ୍ମୁଖୀନ ହେଇଛନ୍ତି। ଏବଂ ନବୀନ ବାବୁଙ୍କର ଗୋଟେ ଭିଜନ୍ ଅଛି ଓଡ଼ିଶା ପାଇଁ ଏବଂ ସେ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଏକ ସ୍ୱତନ୍ତ୍ର ମିଶନ ଅଛି ଏବଂ ସେ ମିଶନ ଅନୁସାରେ ସେ କାର୍ଯ୍ୟକାରୀ ତାକୁ କରୁଛନ୍ତି। ତେଣୁ ଲୋକେ, ବିଜୁ ଜନତା ଦଳ ଏବଂ ଓଡ଼ିଶାର ଲୋକେ ଏ ଅଙ୍ଗାଙ୍ଗୀ ହେଇଛନ୍ତି, ଇଏ ପରିପୂରକ ହେଇଛନ୍ତି ଏବଂ ନବୀନ ବାବୁଙ୍କର ନେତୃତ୍ୱକୁ ଲୋକେ ସର୍ବାନ୍ତକରଣରେ ଏଥିପାଇଁ ଗ୍ରହଣ କରିଛନ୍ତି ଯେ ଆଜି ଦୀର୍ଘ 2 ଦଶନ୍ଧି ପରେ ମଧ୍ୟ, ସେ କ୍ଷମତା ରହିବା ପରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଜି ବି ଆସିପାରିନାହିଁ। ଏକ ସ୍ୱଚ୍ଛ ଭାବମୂର୍ତ୍ତି, ଏକ ନିର୍ମଳ ଭାବମୂର୍ତ୍ତି, କାର୍ଯ୍ୟ କରିବାର ଏକ ସରଳ ପ୍ରଣାଳୀ, ସ୍ପଷ୍ଟ ପ୍ରଣାଳୀ ତାଙ୍କୁ ଦିନକୁ ଦିନ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିପାରୁଛି।
ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ଅଛନ୍ତି। ଆଜି ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ସଭାପତି ହେବେ, ଆଉ କିଛି ସମୟ ପରେ ଘୋଷଣା ହେବ। ପ୍ରକୃତରେ ଦଳ କେତେ ଆଗକୁ ବଢ଼ିଛି, ଦଳ ପାଇଁ ଆଗକୁ କ'ଣ ବଡ଼ ଚ୍ୟାଲେଞ୍ଜ?
ରାଜନୀତି କରୁଥିବା ଲୋକଙ୍କ ପାଇଁ ସବୁ ସମୟଟା ହିଁ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ଅତିକ୍ରମ କରିବାର ଜଣେ ଧୁରୀଣ ନେତା ହେଲେ ଭାରତବର୍ଷର ନବୀନ ପଟ୍ଟନାୟକ। ଗୋଟେ ରିଜନାଲ୍ ପାର୍ଟିକୁ ଆଣି ଯେଉଁ ଅବସ୍ଥାରେ ଥିଲା, ତାକୁ ଆଣିକି ବର୍ତ୍ତମାନ ବାପାଙ୍କ ପରେ ସେ ଆଜି ବିଶ୍ୱବନ୍ଦିତ ହୋଇପାରିଲେ ଏବଂ ଜାତିସଂଘ ଭଳିଆ ପୁରସ୍କାର ପାଇଥିବାର ଏକମାତ୍ର ଯୋଗ୍ୟତା ହାସଲ କଥା ମାନବ ନବୀନ ପଟ୍ଟନାୟକ କହିଲେ, ମୁଁ ପ୍ରଥମ ହେଲେ କ'ଣ ହେବ, ଯେପର୍ଯ୍ୟନ୍ତ ମୁଁ ଓଡ଼ିଶାଠୁ ପ୍ରଥମ ନ କରିଛି ମୋର ବିଶ୍ରାମ ନାହିଁ। କରିଦେଲେ ଆଉ କ'ଣ? ସେଇଟା ହେଉଛି ବଡ଼ କଥା। ଯାହା କହନ୍ତି ତାହା କରିକି ଦେଖେଇଥିବା ନେତା ହେଉଛି ନବୀନ ପଟ୍ଟନାୟକ।
ଭାବରେ ନିଶ୍ଚିତ ଭାବରେ 9:50ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କୁ ଆଜି ଅଷ୍ଟମ ଥର ପାଇଁ ସେ ସଭାପତି ହେବେ ଘୋଷଣା କରାଯିବ। ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ପ୍ରତାପ ଦେବ ଘୋଷଣା କରିବେ।
ଯେଉଁଥିପାଇଁ ଦଳୀୟ ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଆସି ମଧ୍ୟ ପହଞ୍ଚିଛନ୍ତି ବା କାର୍ଯ୍ୟକାରିଣୀ ସଦସ୍ୟ ଯେଉଁମାନେ ରହିଛନ୍ତି ଆସି ପହଞ୍ଚି ସାରିଲେଣି।